ଭେଣ୍ଡିରେ ଅଛି ଏହି ସବୁ ଔଷଧୀୟ ଗୁଣ, ଜାଣି ରଖନ୍ତୁ ଏହାର ବ୍ୟବହାର ଏବଂ ଏହା କେଉଁ କେଉଁ ରୋଗରୁ ମୁକ୍ତି ଦିଏ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭେଣ୍ଡି ଏପରି ଏକ ପରିବା ଯାହା ମଧୁମେହ ରୋଗୀଙ୍କ ପାଇଁ ବେଶ୍ ଉପକାରିତା। ଏହି ପରିବା ଦ୍ୱାରା ବ୍ଲଡ ସୁଗାର ନିୟନ୍ତ୍ରଣ ରହେ। ଏହା ବ୍ୟତୀତ ହୃଦରୋଗୀମାନେ ମଧ୍ୟ ଏହାକୁ ଖାଇବା ଉଚିତ। ସବୁଜ ପନିପରିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଆପଣ ସମସ୍ତ ପନିପରିବା ଖାଇବାର ଅଭ୍ୟାସ କରିବା ଉଚିତ, କିନ୍ତୁ ସେହି ପରିବା ମଧ୍ୟରେ ଭେଣ୍ଡିରେ ଭରପୁର ପୋଷକ ତତ୍ତ୍ୱ ରହିଛି, ଯାହା ଅନେକ ରୋଗର ଆଶଙ୍କାକୁ କମ୍ କରିଥାଏ। ପ୍ରଥମରେ ଏହା ଖରାପ କୋଲେଷ୍ଟ୍ରଲକୁ କମ୍ କରିଥାଏ, କାରଣ ଭେଣ୍ଡିରେ ପ୍ରଚୁର ପରିମାଣର ଫାଇବର ରହିଥାଏ। ଏଥିରେ ଭିଟାମିନ୍, ମିନେରାଲ ସହିତ ଅନେକ ପୋଷକ ତତ୍ତ୍ୱ ଥାଏ। ଭେଣ୍ଡିରେ ପେକ୍ଟିନ୍ ନାମକ ଏକ ତତ୍ତ୍ୱ ଥାଏ, ଯାହା ଖରାପ କୋଲେଷ୍ଟ୍ରଲ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏମିତିରେ ଆପଣଙ୍କ କୋଲେଷ୍ଟ୍ରଲ ସନ୍ତୁଳିତ ହେଲେ ହୃଦଘାତର ଆଶଙ୍କା କମ୍ ରହିଥାଏ। ସେହିଭଳି ବ୍ଲଡ ସୁଗାର ରହିବ ନିୟନ୍ତ୍ରଣରେ। ଭେଣ୍ଡି ଖାଇବା ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ ଅଟେ, କାରଣ ଏଥିରେ ହାଇ ଫାଇବର ଥାଏ। ଭେଣ୍ଡି ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ସହ ଶରୀରରେ ରକ୍ତର ଶର୍କରା ସ୍ତର ବି ଠିକ୍ ରହିଥାଏ। ସେହିଭଳି କର୍କଟ ବା କ୍ୟାନସର ରୋଗରେ ମଧ୍ୟ ଉପଯୋଗୀ। ଭେଣ୍ଡିରେ ଅନ୍ୟ ପନିପରିବା ଅପେକ୍ଷା ଅଧିକ ପରିମାଣର ଆଣ୍ଟିଅକ୍ସିଡାଣ୍ଟ ରହିଛି, ତେଣୁ କର୍କଟ ରୋଗ ହେବାର ଆଶଙ୍କା କମ୍ ହୋଇପାରେ। ଭେଣ୍ଡିରେ ଥିବା ହାଇ ଫାଇବର ସୁସ୍ଥ ପାଚନ ପ୍ରକ୍ରିୟା ଭଲ କରିବାର ସହ କର୍କଟ ରୋଗର ବିପଦକୁ ରୋକିଥାଏ ଏବଂ ପ୍ରତିରୋଧକ ଶକ୍ତିକୁ କରେ ବୃଦ୍ଧି। ତେବେ କରୋନା କାଳରେ ରୋଗ ପ୍ରତିରୋଧକ ଶକ୍ତି ନିହାତି ଜରୁରୀ ସମସ୍ତଙ୍କ ପାଇଁ। ଏମିତିରେ ଭେଣ୍ଡି ହେଉଛି ଏକ ଏମିତି ପରିବା ଯାହା ଆପଣଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ତେଣୁ ଚେଷ୍ଟା କରନ୍ତୁ ଆପଣଙ୍କ ଡାଏଟ୍ରେ ଭେଣ୍ଡି ଭଳି ପରିବାକୁ ନିହାତି ରଖିବା ପାଇଁ। ଆଉ ଆପଣ ଭେଣ୍ଡି ଖାଆନ୍ତୁ, ଏସବୁ ସମସ୍ୟାରୁ ନିଶ୍ଚିନ୍ତ ଦୂରରେ ରୁହନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।